ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁରା ଆମର ପିଲାମାନଙ୍କୁ ନେଇକିରି କରିବା। ଆଉ ଆମେମାନେ ତ ଏଠି କଲିକତାରେ ରହୁଛୁ, ଆମର ଓଡ଼ିଶାର ପିଲାମାନେ ପାଠ ପଢ଼ୁଛନ୍ତି। ଆମେମାନେ ଆଜି ଦେଖିବା ଆମ ପିଲାମାନେ କେମିତି ଏଠି ରହିଲେ ବି ପାଠ ପଢ଼ୁଛନ୍ତି। ମାନେ ଯେତେବେଳେ ଘରକୁ ମାନେ କ୍ଲାସ୍ ଯାଆନ୍ତି, ତାପରେ ପରୀକ୍ଷା ଟାଇମ୍ରେ ତ ପରୀକ୍ଷା ଯାଆନ୍ତି, ଆବସେଣ୍ଟ ରୁହନ୍ତିନି। ଆଉ ଆଜି ଦେଖିବା ଆମର ପିଲାମାନେ ଏଠି ରହିଲେ ବି ମାନେ କେମିତି ପାଠ ପଢ଼ୁଛନ୍ତି ବିନା ଟ୍ୟୁସନ୍ ଆଉ ସ୍କୁଲରେ। ସବୁକିଛି ତାଙ୍କୁ ପଚାରିବା ଆଉ ସେ ପଢ଼ିବେ। ଦେଖିବା ଆମର ପିଲାମାନେ ଆମର ଏଠି ରହିକିରି କେମିତି ପାଠ ପଢ଼ୁଛନ୍ତି, ନା କଣ?
କର କରି କପାଳେ ଶହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜିତା, ଯାପ ସାଧେ ନିରନ୍ତର ସକଳ ବିଘ୍ନ ହୁଏ। ତାଙ୍କ ପରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ ପିତା ମହାଦେବ। ଏକ ଦନ୍ତ ଦୟାବନ୍ତ ଚତୁର୍ଭୁଜ ଧାରୀ, କପାଳେ ସିନ୍ଦୁର ସଭା ମୂଷିକ ବିହାରୀ। ଫୁଲ ପ୍ରିୟ ଫଳ ପ୍ରିୟ ପ୍ରିୟ ପାନ ପତ୍ର, ଅତି ପ୍ରିୟ ଲଡୁ ଭୋଗ ସେବନ୍ତି ସର୍ବତ୍ର। ସରସ୍ୱତୀ ନିର୍ମଳ ବନେ, ରତ୍ନର ବିଭୂଷିତ କୁଣ୍ଡଳ ତନେ, ଗଳାରେ ମା ମାଜମତୀ ମୁକ୍ତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କଦଳ ପୁସ୍ତକ ଲୋଚନ ହାରେ, ସରସ୍ୱତୀ ମୁକ୍ତାର ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ ହସ୍ତାତ୍ରହରାୟ ଚ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଦେବ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା, ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି, ନୀଳବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନ ରକ୍ଷକ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପଢ଼ ପଢ଼ିବୁ ତୁ?
ମୁଁ ଇଂଲିଶ ବହି ପଢ଼ିବି।
ଇଂଲିଶ ବହି ପଢ଼ିବ। ଆଉ ଆମର ଚନ୍ଦନ, ତୁ କ'ଣ ପଢ଼ିବୁ କିରେ?
ପଢ଼ିମି।
ହଉ, ଠିକ୍ ଅଛି, ଦେଖିବା ଆମର ପିଲାମାନେ।
ପ୍ରଶ୍ନ ଉତ୍ତର ବି କରିମି। There was a lion. ଗୋଟିଏ ସିଂହ ଥିଲା। There was a rat. ଗୋଟିଏ ମୂଷା ଥିଲା। The lion was big. ସିଂହ ବହୁତ ବଡ଼ ଥିଲା। The rat so small. ମୂଷାଟି ବହୁତ ଛୋଟ ଥିଲା। One day, ଦିନେ, the mistake, ଭୁଲରେ, climb up the lion, ସିଂହ ଉପରେ ଚଢ଼ିଗଲା। The lion was very hungry ନା angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, and said, ଏବଂ କହିଲା, "I will kill you." ମୁଁ ତୋତେ ମାରିଦେବି। ମୂଷା ପ୍ରାର୍ଥନା କଲା, କହିଲା, "Please not to kill me." ମୋତେ ମାରନା। I will
ଏଇ ଅଙ୍କ କରିବ ସେ। ଅଭ୍ୟାସ କାର୍ଯ୍ୟ 6.2। ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିବ। ଏକ ନମ୍ବର କରୁଛୁ ନା କେତେ ନମ୍ବର କରୁଛୁ କିରେ?
2 ନମ୍ବର ଭାଇ ହେଉଛି।
2 ନମ୍ବର କରୁଛୁ?
କେମିତି କାଟିଲା?
କରୁଛି। ଠିକ୍ ଅଛି, କରିବ।
କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା।
ତୁ ଜାଣିଛୁ ନା ଇଂଲିଶ ମାନେ ଗୁଡ଼ାକ? ତୁ ଆଗେ ଇଂଲିଶଟା କହିଦେବୁ, ତାର ତା ମାନେଟା କହିବୁ। ଦ ର୍ୟାଟ୍ ସେଡ୍ ମାନେ ମୂଷାଟି କହିଲା।
The lion said, ସିଂହ କହିଲା, "Come sit on my back." ମୋ ପିଠିରେ ବସ, ମୁଁ ତୋତେ ତ ଘରକୁ ନେଇଯିବି। ଦେନ୍, ତାପରେ।
ପ୍ରଶ୍ନ ପଢ।
Did you like the story? ତୁମକୁ ଗପ ଭଲ ଲାଗେ? Yes, I like the story.
What is the story about?
The story about is the lion and the rat.
Very good.
Is big? କିଏ ବଡ଼? ଏଇ ବିଷୟଟା ମୁଁ ଟ୍ରେନ୍ ଭଳିଆ ପଢ଼େ। The cat and the squirrel. There was a squirrel. He had a very long tail. One day, ଦିନେ, the squirrel was eating greens. ଶସ୍ୟ ଖାଉଥିଲା।
Grains.
A cat took away. ବିରାଡ଼ିଟିଏ ତା ଲାଞ୍ଜ ନେଇ ପଳାଇଲା। Me my tail back. ମାନେ ବିଲେଇ ନାନୀ, ବିଲେଇ ନାନୀ, ମତେ ମୋ ଲାଞ୍ଜ ଫେରାଇ ଦିଅ। Cat: "No, I am very hungry."
ସେ କ'ଣ କହିଲା ସେଠୁ? "No, I am very hungry." କ'ଣ କହିଲା କ୍ୟାଟ୍? କ'ଣ କହିଲା?
କ୍ୟାଟ୍ କହିଲା, ନା, ମତେ ବହୁତ ଜୋରରେ ଭୋକ ହେଉଛି। Go to the cow and cow, cow, give me some milk. ମାନେ ଗାଈ ଗାଈ, ମତେ କିଛି କ୍ଷୀର ଦିଅ।
ତୋର କେତେ ଦୂର ଗଲା କିରେ?
No, I am very hungry.
ତାର ବଡ଼ ସାନ କରୁଛି, ଭଗ୍ନାଂଶ ଅଙ୍କ କରିଦେଇକି ତାପରେ ସେଟା କ'ଣ 0.47 ଆଉ 0.3, ହଁ। 47 ଏଟା। ହଁ, ଏଟା ଦଶାଂଶ ସ୍ଥାନରେ 0 ଅଛି ଆଉ ଏଟାର ଦଶାଂଶ ସ୍ଥାନରେ 5 ଅଛି। ତାହେଲେ ହେଉଛି ଏଟା ବଡ଼ ହବ ନା? ଠିକ୍ ଅଛି, କର।
Like the story? ତୁମକୁ ଗପ ଭଲ ଲାଗିଲା କି? Yes, I like the story.
ଆମର ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ଆଉ ଛୋଟ ପିଲା ଗୋଟେ ଗୋଟେ ମାନେ ଭୁଲି ଯାଉଛି, କିନ୍ତୁ ସେ ଜାଣିଛି, କିନ୍ତୁ ତରବର ହେଇକି ମାନେ ଟିକେ ବେଶୀ ଶୀଘ୍ର ଶୀଘ୍ର ପଢ଼ି ଦଉଛି, ସେଥିପାଇଁ କି ସେ ଗୋଟେ ଗୋଟେ ଛାଡ଼ି ଦେଇ ଯାଉଛି।
So early in the morning, this is the way we brush now, wash our hands, wash our hands, wash our hands. So early in the morning, early in the morning, this is the way we comb our hair, comb our hair, so comb our hair so early in the morning.
ଚନ୍ଦନ ଆମର କରୁଛି ତାର ଦଶମିକ ଅଙ୍କ, ତାର ଗୋଟେ ଅଭ୍ୟାସ ହେଇଗଲା।
ସେଇ ମୋ ପ୍ରିୟ ଜନ୍ମଭୂମି, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବୁଡ଼ିଛି ମୁଇଁ, ଜନନୀ ସେଇ ତ ମୋର ଜନ୍ମ।
କଣ ତୋର ଅଙ୍କ କରିବା ସରିଗଲା? ଦିଟା ପେଜ କରିଦେଲୁ?
ବନ ଶ୍ୟାମଳ ତରୁ ଗହଳ ତା ଦେହ ଶହେ ଡାଳୁ ଡାଳୁ ମୋର, ଯାହାର କୋଳେ ବୁଡ଼ିଛି ମୁଇଁ, ଜନନୀ ପରି ପାଳିଛି ଯିଏ, ସେଇ ତ ମୋର ଜନ୍ମଭୂମି। ଗଗନ ବନ ଶ୍ୟାମଳ ତରୁ ଗହଳ ତା ଦେହ ତାର ଶହେ ଡାଳୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗନେ ପୁରାଣ ମହା ତାରକ ମିଳେ ଆକାଶ ତାର ସାଗର ଗଛେ ବିମଳ ଶଶୀ କଟିକି କଟି କୁସୁମ ଫୁଟି କାଳେ ତାଲାଟି ଉଠାଇ ହସି ସାଗର ନୀଳ ଲହରୀ ମାଳ ନାଚି ନାଚିକା ଚଲୁ ଖେଳି ଖେଳିକା ଝରଣା କେତେ ସାଗର ତାର ଦିଅଟି ଛୁଏଁ ଆରବଟ।
ଚନ୍ଦନ ଏଇବାରେ ତାର ବିଜ୍ଞାନ ବହି ନେଇ ଆସିଲା।
ସେଇ ଦେଶର ମଲ୍ଲିପୁରେ ଆପଣ ବିଚାର ନାହିଁ, ସବୁରି ସାଥେ ଖେଳି ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଟାଳି ରଖିବା ଆମେ ତାହାରି ନାମ, ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବୁଝି ମୁହିଁ, ତାଠୁ ବଡ଼ ନୁହେଁ କେଉ, ସେଇ ମୋ ପ୍ରିୟ ଜନ୍ମଭୂମି।
Very good. କହିଲୁ, ଆମ ଦେଶର ନାମ କ'ଣ?
ଭାରତ।
ଆମ ଜନ୍ମଭୂମିର ନାମ କ'ଣ?
ଭାରତ।
ଜନ୍ମଭୂମିର ପାଦ କିଏ ଧୋଇଦିଏ?
ସାଗର ନୀଳ ଲହରୀ ମାଳ।
ନା, ନୀଳ ସାଗରର ଲହରୀ। କେଉଁମାନେ ଆମର ଭଉଣୀ ଭାଇ?
ସଭିଏଁ ଆମର ଭଉଣୀ ଭାଇ।
ଆମେ ଜନ୍ମଭୂମିର ନାମ କିପରି ରଖିବା?
ଆମେ ଜନ୍ମଭୂମିର ନାମ ଭଲ କାମ କରି ଓ ଜୀବନ ଦେଇ ନାଁ ରଖିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ପୋଖରୀ ଜହ୍ନ
ଆସ୍ତେ ଆସ୍ତେ ପଢ଼, ତୋର ସାଙ୍ଗମାନେ ବୁଝିପାରିବେ କି ନାହିଁ, ଶୁଣିପାରିବେନି।
ଜହ୍ନକୁ କେମିତି ଧରିବା ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବ ବୋଲି ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ
ପୋଡ଼ ପିଠାରେ ପଡ଼େ ନଡ଼ିଆ, ଗୁଡ଼, ବାଦାମ, ପାନମହୁରି।
ପାଣିରେ କହିଲା, ଆରେ କୁଆଡ଼େ ଗଲା ଜହ୍ନ?
ଯିଏ ଯେମିତି କରିପାରିବ।
ଅନ୍ୟମାନେ ଗଛ ଉପରେ କହିଲେ, ତ କୁଦାର ବୋଧହୁଏ ସେ ଡରିଗଲା।
ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ?
ପୋଖରୀ ଭିତରେ ଜହ୍ନକୁ ଦେଖିଲେ।
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି?
ନା।
ସେ ଜହ୍ନ କୁଆଡ଼େ ଗଲା ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ?
ଅନ୍ୟମାନେ ଉତ୍ତର ଦେଲେ ଯେ ତ କୁଦାରେ ବୋଧହୁଏ ସେ ଡରିଗଲା।
ମାଙ୍କଡ଼ମାନଙ୍କର ଯୋଜନା କିଏ ଶୁଣୁଥିଲା?
ବୁଢ଼ା ମାଙ୍କଡ଼।
ମାନେ ଅଳ୍ପ ଅଳ୍ପ କିଛି ତାକୁ ପଚରାଉଛି, ତାପରେ ଆମର ଚନ୍ଦନକୁ ପୁଣି ପଚାରିବାର ଅଛି। ସେ ତାର ପଢ଼ୁଛି। ଆଉ ଦୁଇ ଜଣଙ୍କୁ ତ ପାଟି ଆଉ ପଚାରିଲେ ଅଧିକା ଟାଇମ୍ ହେଇଯିବ, ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ ପଚାରୁଛି। କ'ଣ ଥକି ଯାଇକି ତାର ଶୋଇ ପଡ଼ିଲା। ତୁ କାହିଁ ଏତେ ସ୍ପିଡ଼ ସ୍ପିଡ଼ ପଢ଼ୁଛୁ? ଥକି ଯାଇକି ସେ ଶୋଇ ପଡ଼ିଲା। ପାଣି ବୋତଲ ଦେ ତାକୁ, ସେ ପାଣି ପିଇବ। ଆଣି ଦେ, ଶୀଘ୍ର ଦେ। ଏନେ ଉଠ, ପାଣି ପିଇ। ଦମକଳ କେଉଁ କେଉଁ କାର୍ଯ୍ୟ କରେ?
ଦମକଳ ନିଆଁ ଲିଭାଏ ଓ ଲୋକମାନଙ୍କୁ ବଞ୍ଚାଏ।
ଦମକଳ ଗାଡ଼ିର ରଙ୍ଗ କ'ଣ?
ଲାଲ।
ସେଥିରେ କ'ଣ କ'ଣ ଥାଏ?
ସେଥିରେ ସିଢ଼ି ଥାଏ, ପାଣି ପମ୍ପ ଥାଏ।
ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବା?
ଦମକଳ ଗାଡ଼ି ଆସୁଛି ବୋଲି ଆମେ ଘଣ୍ଟିର ଆବାଜ ଶୁଣି ଜାଣିବା।
ଦମକଳ ଗାଡ଼ି ଘଣ୍ଟି ବଜେଇ ବଜେଇକିରି ଆସେ। ବ୍ୟାଙ୍କର କାର୍ଯ୍ୟ କ'ଣ?
ବ୍ୟାଙ୍କର କାର୍ଯ୍ୟ ସୁନା ଗହଣା ରଖିବା, ଟଙ୍କା ପଇସା ଜମା ରଖିବା, ବ୍ୟାଙ୍କର ଋଣ, କମ ଟଙ୍କା ଆଣିବା।
ମାନେ ଗୋପାଳନ ପାଇଁ ବା କୁକୁଡ଼ା ଫାର୍ମ ପାଇଁ ବା ଅଲଗା ବ୍ୟବସାୟ ପାଇଁ ସୁଧରେ ଋଣ ଆଣିବା। କିଏ ପୌର ପରିଷଦର ମୁଖ୍ୟ ଅଟନ୍ତି?
ମେୟର।
ହେଲା, କିଏ ମହାନଗର ନିଗମର ମୁଖ୍ୟ ଅଟନ୍ତି କହ।
ଚେୟାରମ୍ୟାନ।
କେତୋଟି ଗ୍ରାମ ପଞ୍ଚାୟତ ମିଶି ଡେସ୍ ଗଠିତ?
ଗୋଟେ ବଡ଼ ଗାଁ ବା କେତୋଟି ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ।
ମାଛ ଫୁସଫୁସ ଦ୍ୱାରା, ଯୋଉ ଫୁସଫୁସ, ମାଛ ଗାଲିସ ଦ୍ୱାରା ଅମ୍ଳଜାନ ଗ୍ରହଣ କରେ। ଆମେ ଯେମିତି ଫୁସଫୁସ ଦ୍ୱାରା ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଉ, ମାଛକୁ ମାଛ ପାଣି ଶ୍ୱାସକ୍ରିୟା କରିଥାଏ। ପାଣିରେ ଦ୍ରବୀଭୂତ ଅବସ୍ଥାରେ ଅମ୍ଳଜାନ ଥାଏ ମାଛକୁ, ସେଥିପାଇଁ ପାଣିରୁ କାଢ଼ିଦେଲେ ସେ ମରିଯାଏ।
ପାଠ ପଢୁ ପଢୁ ଚାଲିଗଲେ ଟିଫିନ କରିବା ପାଇଁ। ତାର ବାପା ଆସିକି ପହଞ୍ଚି ଯାଇଛନ୍ତି ପିଲାମାନଙ୍କ ପାଇଁ ସିଙ୍ଗଡ଼ା ଧରିକି।
ଥିଲା ଇଏ ଭାବୁଛି ତୁ କଣ ମାରିଲୁ?
ବାପା ରଖିଦେ, ବାପା ରଖିଦେ, ସେଟା ବାପା ଖାଆନ୍ତୁ, ମୁଁ ଏଇଟା ଖାଇଦେବି। ରଖିଦେ ସେଟା ବାପାର। ତୁ ଏବାର ଗୁଡୁ ଟ୍ରାନ୍ସଲେସନ୍ କାର୍ଡ଼ ତ। ତୁ ଚନ୍ଦନ ଏବାର ଇଂଲିଶ ଚନ୍ଦନକୁ ଏବାର ମୁଁ ପଚାରିମି ତାର ବିଜ୍ଞାନ। ଆଉ ବହି ଧରି ନେଇଛି, ପଚାରିବା କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହଁ? ଝୋଟ, ତୁଳା, ପଲିଷ୍ଟର, ପଶମ।
ପଲିଷ୍ଟର।
ତୁଳା, ଝୋଟ, ପଶମ, ନଳିତା।
ନଳିତା।
ତୁଳା, ରେଶମ, ପଶମ, ନଡ଼ିଆ କତା।
ନଡ଼ିଆ କତା।
ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖିତେ କହିଛି। ରେଶମ ଓ ପଶମ ମଧ୍ୟରେ ଗୋଟେ ସାମଞ୍ଜସ୍ୟ ଆଉ ଗୋଟେ ପାର୍ଥକ୍ୟ।
ରେଶମ ପଶମ ମୁଖ୍ୟ ଜାମା କରିବାରେ କାମ ଆସେ। ରେଶମ ପୋକରୁ ରେଶମ ପୋକ ତିଆରି କରୁଥିବା କଷରୁ ରେଶମ ତନ୍ତୁ ତିଆରି ହୋଇଥାଏ। ସେଥିଦ୍ୱାରା ବସ୍ତ୍ର ବନେ।
ପଶମଟା କହ।
ପଶମ ତନ୍ତୁ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଗାଈ ଓ ଚମରଗାଈଙ୍କ ଲୋମରୁ ମଧ୍ୟ ମିଳିଥାଏ।
ତାପରେ କହ, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁର ଗୋଟେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ।
ତୁଳା, ଝୋଟ ଓ ରେଶମ ଓ ପଶମ ପ୍ରାକୃତିକ ତନ୍ତୁ ଉଭୟ ପ୍ରାଣୀମାନଙ୍କ ଠାରୁ, ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। କିନ୍ତୁ ଟେରିଲିନ୍, ଲାଇଲନ୍, ପଲିଷ୍ଟର ଆଦି କୃତ୍ରିମ ତନ୍ତୁ, ଏହା ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ।
ପଶ୍ଚିମବଙ୍ଗରେ ଅଧିକା ନଳିତା ଚାଷ କରାଯାଏ, କାରଣ କ'ଣ?
ପଟୁ ମାଟିରେ ଅଧିକ ନଳିତା ଚାଷ କରାଯାଏ। ପଶ୍ଚିମବଙ୍ଗରେ ଅଧିକ ପଟୁ ମାଟି ଥିବାରୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ।
ଆଉ ତାପରେ କହିଲୁ, ସୁରଟରେ ବହୁତ ଲୁଗାକଳ ଅଛି, କାରଣ?
ସୁରଟରେ ଉଷ୍ଣ କାପାସ ମୃତ୍ତିକା, ଉଷ୍ଣ ଜଳବାୟୁ କପା ଚାଷ ପାଇଁ ଉପଯୁକ୍ତ। ସେଥିପାଇଁ ସୁରଟରେ ଅଧିକ ଲୁଗାକଳ ଅଛି।
4 ନମ୍ବର କହ, ଦୁଇଟି ବ୍ୟବହାର କରିକି ଲେଖିତେ କହିଛି। ନଡ଼ିଆ ତନ୍ତୁ।
ନଡ଼ିଆ ତନ୍ତୁରେ ଦଉଡ଼ି ବନାଯାଏ ବା ରସି ବା ପାପୋଛ।
ସଫା ବି କରାଯାଏ।
ସଫା।
ତାପରେ ଶିମିଳି ତୁଳା।
ଶିମିଳି ତୁଳାରୁ ସଫା ଆଉ ତକିଆ।
ଝୋଟ।
ଝୋଟରୁ କ'ଣ ଏଟା ଗୋଟେ ଝୋଟ ଦଉଡ଼ି ଆଉ ହଉଛି ଏଇଟା ବସ୍ତା, ଅଖା ବସ୍ତା।
ଝୋଟ ଡ୍ୟାସ୍ ଗଛର ବକଳ।
ଝୋଟ ନଳିତା ଗଛର ବକଳ।
ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ।
ପବନରେ।
ଲାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ।
କୃତ୍ରିମ ତନ୍ତୁ।
ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ।
କଷରୁ ରେଶମ ମିଳେ।
ତୁ ଏବାର ଇଂଲିଶ ବହି ବାହାର କର। ଗୁଡୁକୁ ଆମର ଟ୍ରାନ୍ସଲେସନ୍ ପଚାରେ। ଆସ ଗୁଡୁ, ଏପଟକୁ ଆସେ। ଗୁଡୁ, କହିଲୁ, ଏଇଟା ମୋ ମୁଣ୍ଡ।
This is my head.
ସେଇଟା ତୁମ ଗୋଡ଼।
That is your leg.
ଏଇଟା ମୋ ବହି ନୁହେଁ।
That is not my book.
ସେଇଟି ତୁମ କଲମ ନୁହଁ।
That is not my pen.
ସେଇଟି ତୁମ ବହି।
That is your book.
ମୁଁ ଜଣେ ଦୋକାନୀ।
I am a shopkeeper.
मैदान में
ତୁମେ ମୋ ଚାକର।
You are my
जैसा शरीर उसके ऊपर
You are my servant. ସେ ମୋ ମା।
He is my mother.
सफेद
ମା, ମାଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
निशान
ସ୍ତ୍ରୀଲିଙ୍ଗ।
ତାହେଲେ କ'ଣ ବସିବ?
बहुत सुंदर
She.
ତାହେଲେ ହି କାହିଁ କହିଲୁ? କହ କାହିଁ?
She is my mother.
15 दिन खाएंगे।
ତାପରେ କହ, ସେ ତୁମ ଭାଇ।
ସେ ତୁମ ଭାଇ। He is your brother.
ତାପରେ କହ, ତୁମେ ତା ଭଉଣୀ।
ତୁମେ ତା ଭଉଣୀ। You are her sister.
ଆମର ଚନ୍ଦନ ଏଠି ହିନ୍ଦୀ ବହି ପଢୁଛି। ସଚ୍ଚା ମିତ୍ର, ସଚ୍ଚା ମିତ୍ର, ଏଠୁ ପଢିଲୁ ଦେଖିବା ଗୋଟେ ଲାଇନ୍।
एक छोटा सा गांव था।
एक छोटा सा गांव था।
गांव था। इसका नाम उसका नाम लखनपुर था।
उसका नाम लखनपुर था।
इसके पास एक छोटा जंगल भी था।
कौन
वहाँ पर एक कौवा रहता था, एक हिरन भी था। दिन
ଆଉ ଗୁଡୁ କହ, how many days are in a week?
How many days are in a week? There are 7 days in a week.
How many days are in a month?
There are 30 days in a month.
How many days are in a year?
There are 365 in a year.
How many months are in a year?
12 months in a year.
How many seasons are in a year?
There are 6 seasons in a year.
What color is sky?
Sky color is blue.
What color is moon?
What color is moon? Moon color is white.
What color is grass?
Grass color is white.
Huh?
No, grass color is green.
What color is ripe banana?
Ripe banana color is yellow.
Name?
My name is Dilip.
हिरन के पास गया।
Dilip Kumar Mishra.
What is the name of national animal?
The national animal name is tiger.
What is the national name of bird?
The bird name is peacock.
What is the national name of a sport?
The sport name is hockey.
You?
I have two hands.
How many legs have you?
I have two legs.
How many eyes have you?
I have two eyes.
How many heads have you?
I have one head.
How many fingers have you?
I have 30 fingers.
How many teeth have you?
I have
କେତେଟା ତାର teeth କେତେଟା?
ମୋର ତଳେ।
How many chest have you?
I have one chest.
How many thigh have you?
I have two thigh.
ଦେଖିଲେ ତ ସାଙ୍ଗମାନେ, ଆମର ଗୁଡୁ ଆମର କେମିତି ପଢୁଛି। ଆଉ ଏଠି ତ ଆମର ବଡ଼ ପିଲାଟା ଆମର ପାଠ ପଢୁଛି, ତାର ହିନ୍ଦୀ।
जिसने सूरज चांद बनाया, जिसने तारों को चमकाया, जिसने फूल को महकाया, जिसने चिड़िया को चहकाया, जिसने सारा जगत को बनाया, इस ईश्वर का हम गुण गाए। A kite on the ground is just paper and string, but up in the air it will dance and singing. A kite on the air will dance and caper, but up the ground is just paper and string. ନାଇଁ।
ତାର କ୍ୱେଶ୍ଚନ୍ କାହିଁ? କ୍ୱେଶ୍ଚନ୍ଟା କ'ଣ?
What is the poem? What the poem is about? A kite. Is the kite more active in the air or on the ground? ଉତ୍ତର ହେଉଛି in the air or on the ground. It the kite more active.
ମୋର ତାକୁ ମୁଁ ଏଠି ଖାତାରେ ମୁଁ ତାକୁ ଇଂଲିଶର ପ୍ରଶ୍ନ ଉତ୍ତର ଲେଖିଦିଏ, ସେ ତାର ଏଠି ଶିଖି ପକାଏ ସବୁ। ଏଠି ଆମର ଚନ୍ଦନ ଲେଖିଛି। ଏଠି ଆମର ମୁଁ ତାକୁ ଲେଖିଦେଇଛି ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ନା କି?
Lesson 2.
ଏଇଟା ମୁଁ ତାକୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିଦେଇଛି ତାର, ସେ ତାର ଶିଖେ, ମୁଖସ୍ଥ କରେ। ମୁଖସ୍ଥ କରିଦେଲା ପରେ ତାପରେ ମୁଁ ତାକୁ ଧରିକିରି ପଚାରେ, କେମିତି ଲାଗୁଛି ମୋ ଅକ୍ଷର? ତ ଆମର ପିଲାମାନଙ୍କର ପାଠପଢ଼ା କେମିତି ପାଠ ପଢ଼ୁଛନ୍ତି, ଆମର ଏଠି ରହିଲେ ବି ପାଠପଢ଼ା ଠିକ୍ଠାକ୍ ହେଉଛି କି ନାହିଁ?
ସାଙ୍ଗମାନେ, ମୋ ପାଠପଢ଼ା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ଆଉ କମେଣ୍ଟରେ କହିବେ।
କମେଣ୍ଟରେ ଜଣାଇବେ ଆମର ଗୁଡୁର ଆମର ପାଠପଢ଼ା କେମିତି। ଆଉ ବେଶୀ ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇ ହେବନି, ଆମର ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ବାଏ ବାଏ, ଜୟ ଜଗନ୍ନାଥ।